ମହାମାରୀ କରୋନାର ଆତଙ୍କରେ ସବୁଆଡ଼େ ଶୂନଶାନ। ନା ଅଛି ଗାଡ଼ି ମଟରର କୋଳାହଳ, ନା ଅଛି ସେମିତି ଲୋକଙ୍କ ଚଳପ୍ରଚଳ। ସବୁକିଛି ଯେମିତି ଠପ୍ ହୋଇଯାଇଛି। ବୁଲା ଷଣ୍ଢ, ଗୋରୁଗାଈ, କୁକୁର ଏମାନେ ଯାହା ବୁଲୁଛନ୍ତି ନିଜର ଭୋକିଲା ପେଟ ପାଇଁ ଖାଦ୍ୟ ଅନ୍ୱେଷଣରେ। ସୁଖର କଥା, ଏମାନଙ୍କ ଦୁଃଖ ବୁଝିବା ପାଇଁ ବି କିଛି ମଣିଷଙ୍କ ଦରଦୀପଣିଆ ସବୁବେଳେ ରହିଆସିଛି, ଆଉ ଏଥିପାଇଁ ଏମାନେ ସଦା ନମସ୍ୟ। ରାଜଧାନୀର ରାମ ମନ୍ଦିର ସମ୍ମୁଖରେ ଫୁଟପାଥରୁ ଖୁଣ୍ଟି ଖାଉଥିବା ଏହି ସୁନ୍ଦର ଧଳା ପାରାଟି ସାଙ୍ଗକୁ ଅନ୍ୟମାନଙ୍କର ମଧ୍ୟ ଦଳବଦ୍ଧ ପଙ୍କ୍ତି ଭୋଜନ ଗୋଷ୍ଠୀ ସମ୍ପର୍କର ଏକ ଅନନ୍ୟ ଉଦାହରଣ। ପର୍ଯ୍ୟଟନ ସ୍ଥଳ ଖଣ୍ଡଗିରି ଉଦୟଗିରିରେ ମାଙ୍କଡ଼ମାନେ ନିଜ ଭିତରେ ସତେ ଯେମିତି କଥା ହେଉଛନ୍ତି, କାହିଁକି ଏଠାକୁ ବୁଲିବାକୁ ଆସୁନାହାନ୍ତି? ହେଲେ ମଣିଷରୁ ମଣିଷ ପାଖକୁ ସଂକ୍ରମିତ ହେଉଥିବା କରୋନା ଭୂତାଣୁ ସମ୍ପର୍କରେ ଏହି ମାଙ୍କଡ଼ମାନଙ୍କ ପାଖରେ କିଛି ଖବର ନାହିଁ। ରାଜଧାନୀର ଅନତି ଦୂରକୁ ଚାଲିଗଲେ ପନିପରିବା କ୍ଷେତ ଉଜୁଡ଼ି ଯିବାର ଚିତ୍ର। ଚାଷୀ ଫଳକୁ ଧରି ଦେଖାଉଛି, ଏ କ'ଣ ହେଲା? ଲକଡାଉନର ଅବଧି ବଢ଼ିଛି। ପଶୁପକ୍ଷୀ ହୁଅନ୍ତୁ ବା ମଣିଷ, ସମସ୍ତେ ବାନ୍ଧି ହୋଇଯାଇଛନ୍ତି ଏକ ଭିନ୍ନ ପରିସ୍ଥିତିରେ। ତେବେ କୋଇଲିର କୁହୁତାନ ଆଶା ଯୋଗାଉଛି ମନରେ, ମିଳିମିଶି ଅପେକ୍ଷା କରିବା ଏକ ନୂଆ ସକାଳକୁ।